ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଆଜି ଦକ୍ଷିଣ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ମହାସଂଘ ତରଫରୁ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ପାଚିକା ଓ ସହାୟିକା ମାନେ 8 ଦଫା ସମ୍ବଳିତ ଦାବି ନେଇ ଗୁଣପୁର ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। 8 ଦଫା ଦାବି ମଧ୍ୟରୁ ପାଚିକା ଓ ସହାୟିକା ମାନଙ୍କୁ ରେଗୁଲାର କରିବା, ସମସ୍ତ ଶ୍ରମିକମାନଙ୍କୁ 21,000 ଟଙ୍କା ଯୋଗାଇ ଦେବା, ଲକଡାଉନ ଭତ୍ତା ବାବଦରେ 10,000 ଟଙ୍କା ଯୋଗାଇ ଦେବା, ସମସ୍ତ ଶ୍ରମିକଙ୍କୁ ବୀମାଭୁକ୍ତ କରିବା, କରୋନା ମହାଯୋଦ୍ଧାରେ 50 ଲକ୍ଷ ଟଙ୍କା ବୀମାଭୁକ୍ତ କରିବା, ସମସ୍ତଙ୍କୁ ପିପିଇ କିଟ୍ ପ୍ରଦାନ କରିବା ଆଦି ଦାବିରେ ଯଥାଶୀଘ୍ର ପୂରଣ କରିବା ନେଇ ଗୁଣପୁର ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ ସହ ଗୁଣପୁରରୁ ଦେବଗିରି ବାଉରୀଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।